ସବୁ ଖାଇ ଖୋଳ କରିଦେଲେ କିରାଣୀ। କୋଟିପତି କିରାଣୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରେଡ୍ ବେଳେ ଘରୁ ବାହାରିଲା ଅଧ କିଲେ ସୁନା, ଗୋଟିଏ ଦାମୀ ସ୍କୋଡା କାର୍ ଏବଂ ତିନିଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। ବ୍ୟାଙ୍କ ଏବଂ ପୋଷ୍ଟାଲ ଜମାର ଆକଳନ କରୁଛି ଭିଜିଲାନ୍ସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ରହିଛି ସରକାରୀ ଟଙ୍କା ହଡପ ଅଭିଯୋଗ। ଜାଲିଆତି କରି 2 କୋଟି 38 ଲକ୍ଷ ସରକାରୀ ଟଙ୍କା ହଡପ କରିଥିଲେ ସୁବ୍ରତ। 8 ବର୍ଷରେ 2 କୋଟି 38 ଲକ୍ଷ ଟଙ୍କାକୁ ସେ ନିଜ ସାଲାରୀ ଆକାଉଣ୍ଟକୁ କ୍ରେଡିଟ୍ କରିଥିଲେ। ମାତ୍ର 8,000। 2007 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ଚାକିରି ଆରମ୍ଭ କରିଥିଲେ ସୁବ୍ରତ ଏବଂ କୋଟିପତି କିରାଣୀ ପାଲଟି ଯାଇଥିଲେ। ଗତକାଲି ସୁବ୍ରତକୁ ମାରାଥନ ଜେରା ପରେ ଛଡ଼ାଯାଇଥିଲା। ଆଜି ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଅନୁଗୁଳ ହାକିମପଡ଼ାରେ ଥିବା ତିନିମହଲା ବିଲ୍ଡିଂ, ବୋଣ୍ଡା ଗାଁରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ହିନ୍ଦୋଳସ୍ଥିତ ବାଉଁଶ ପୋଖରୀରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। ସେହିଭଳି ଭୁବନେଶ୍ୱର ଶ୍ରୀବିହାରସ୍ଥିତ ସମ୍ପର୍କୀୟଙ୍କ ଘର ଓ ଅନୁଗୁଳ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଅନେକ ଡାକ୍ତରଙ୍କୁ ବି ଚୂନ ଲଗାଇଛନ୍ତି କିରାଣୀ ବାବୁ। ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ସୁବ୍ରତ ଫେରାର ହୋଇଯାଇଥିଲେ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ସୁବ୍ରତକୁ ଧରିଛି ଭିଜିଲାନ୍ସ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ନିଜ ଦରମା ଅହେତୁକ ବୃଦ୍ଧି କରି ଲୁଟିଥିଲେ।